ENT full form ହେଲା ଇୟର୍, ନୋଜ୍, ଥ୍ରୋଟ୍, ମାନେ ନାକ, କାନ ଏବଂ ଗଳା। ସାଧାରଣତଃ ଏଇ ବିଭାଗ ଗୁଡ଼ିକ ଲୋକମାନେ ବହୁତ ଅଣଦେଖା କରନ୍ତି, ଅବହେଳା କରନ୍ତି। ନାକ ହେଉଛି ମଣିଷର ମୁହଁର ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ, କିନ୍ତୁ ନାକର କିଛିଟା ରୋଗ ବିଷୟରେ ସମସ୍ତଙ୍କର ଜାଣିବା ଦରକାର। ପ୍ରାୟ ଏଇ ଅଞ୍ଚଳରେ ପଲ୍ୟୁସନ୍ ଅଧିକ ଥିବା ଯୋଗୁଁ ବହୁତ ଗାଡ଼ି ମଟର ଚାଲୁଛି, ଧାନ କ୍ଷେତ, ବିଭିନ୍ନ କ୍ଷେତ ହେଉଛି, ଯେଉଁଥିରୁ ପଲ୍ୟୁସନ୍ସ ଜଳବାୟୁରେ ଘୁରି ବୁଲୁଛି। ସେଇଟାକୁ ଲୋକମାନେ ନିଶ୍ୱାସରେ ଭିତରକୁ ନେଲେ ସେଇଟା ଏକରକମ ଆଲର୍ଜି କରୁଛି, ଯାହାଫଳରେ ସକାଳୁ ପ୍ରବଳ ଛିଙ୍କ ହେବା, ନାକ ବନ୍ଦ ରହିବା, ଯେଉଁଟାକୁ ଆମେ ସାଧାରଣତଃ ସର୍ଦ୍ଦି ବୋଲି କହିଥାଉ, ସେଇଟାକୁ ଆମେ ଆମର ମେଡ଼ିକାଲ ଟର୍ମରେ କହୁ ଆଲର୍ଜିକ୍ ରାଇନାଇଟିସ୍। ନାକ ବନ୍ଦ ରହିଲେ କାହାକୁ ବି ଭଲ ଲାଗିବ ନାହିଁ। ଲୋକଙ୍କୁ ପାଟି ବାଟେ ନିଶ୍ୱାସ ନେବାକୁ ପଡ଼ିବ, ଭଏସ୍ ଚେଞ୍ଜ ହେଇଯିବ। ସେଥିପାଇଁ ଏଇଟା ମଧ୍ୟ ଆରମ୍ଭରୁ ଚିକିତ୍ସା କଲେ ନିଶ୍ଚୟ ଭାବରେ ଏ ରୋଗର ମୁକ୍ତି ମିଳିପାରିବ। ତେଣୁ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି କି ଏଇ ଯେଉଁ ଆଲର୍ଜିକ୍ ରାଇନାଇଟିସ୍, ନାକ ବନ୍ଦ ହେଇଯିବା, ଛିଙ୍କ, ସେଇଟାକୁ ଯେତେ ଜଲ୍ଦି ହେବ ଆସିକରି ଚିକିତ୍ସା କରିବା ଉଚିତ। ଦ୍ୱିତୀୟରେ କାନ। କାନଟା ଦେଖିବାକୁ ବହୁତ ସୁନ୍ଦର ଲାଗେ, କିନ୍ତୁ କାନ ଭିତରର ରାସ୍ତା ଏତେ ଲମ୍ବା, ଲୋକ ସେଇଟାକୁ ଦେଖିପାରନ୍ତିନି ଏବଂ ଯାହାଫଳରେ ବହୁତ କିଛି ଅସୁବିଧା ଥିବା ସତ୍ତ୍ୱେ ଲୋକ ସେଇଟାକୁ ନେଗ୍ଲେକ୍ଟ କରନ୍ତି। ଏ ଅଞ୍ଚଳରେ ନଦୀ, ନାଳ, ପୋଖରୀ ବହୁତ କିଛି ରହିଛି। ଲୋକମାନେ ସେଠି ଗାଧାନ୍ତି, କାନରେ ପାଣି ପଶିକିରି କାନ ପାଚିବା ଏବଂ ଧୀରେ ଧୀରେ ସେ ପାଚିବା କାନଟା ପର୍ଦ୍ଦାରେ କଣା ହେଇକରି ଲୋକଙ୍କୁ ଶୁଣିବାକୁ ମଧ୍ୟ ଅସୁବିଧା ହୁଏ, ଲୋକ ଶୁଣିପାରନ୍ତି ନାହିଁ। ଯେହେତୁ ସେ ରୋଗଟା ଦେଖାଯାଏନି, ଲୋକମାନେ ସାଧାରଣତଃ ଇଗ୍ନୋର କରନ୍ତି, ନେଗ୍ଲେକ୍ଟ କରନ୍ତି, ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାନରେ ଶୁଣିବା ବନ୍ଦ ନ ହୋଇଛି। ତେଣୁ ମୁଁ ସମସ୍ତଙ୍କୁ ଉପଦେଶ ଦେବି, କାନ ବିଷୟରେ କୌଣସି କିଛି ଅସୁବିଧା ହେଲେ, କାନ କୁଣ୍ଡେଇ ହେଲେ, କାନ ନ ଶୁଣିପାରିଲେ ତୁରନ୍ତ ଆସିକରି ଚିତ୍ତରଞ୍ଜନ ସେବା ସଦନରେ ନାକ କାନ ଗଳା ବିଶାରଦଙ୍କର ପରାମର୍ଶ ନେବା ଉଚିତ। ତା ସାଙ୍ଗରେ ମୁଁ କହିବି ଥ୍ରୋଟ୍, ଗଳା ଯେଉଁଟା ଇୟର୍, ନୋଜ୍ ଆଣ୍ଡ ଥ୍ରୋଟ୍, ଗଳା ଗୋଟେ ରୋଗ ସାଧାରଣତଃ ସମସ୍ତଙ୍କର ଦେଖାଦେଇଥାଏ, ଯେଉଁଟାକୁ ଆମେ କହୁ ଟନସିଲ୍। ଥଣ୍ଡା ଜିନିଷ ଖାଇଦେଲୁ, ଓଲଟା ପଲଟା ଖାଇବା ଖାଇଲୁ, ଯାହାଫଳରେ ତଣ୍ଟି ଦରଜ ହେଲା, ରୋଗ ଆସ୍ତେ ଆସ୍ତେ ବଢ଼ି ଚାଲିଲା, ଖାଇବାକୁ ଅସୁବିଧା ହେଲା, ତାର ମଧ୍ୟ ତୁରନ୍ତ ଚିକିତ୍ସା କରିବା ଦରକାର। ଏ ଅଞ୍ଚଳରେ ବିଭିନ୍ନ ନିଶାଜାତ ଦ୍ରବ୍ୟ, ଯେଉଁଟାକି ଗୁଟକା, ଖଇନି, ଜର୍ଦା, ଏସବୁ ଲମ୍ବା ଦିନ ଖାଇଲା ଫଳରେ ମୁଖ ଗହ୍ୱରରେ ପ୍ରଥମେ ଘା ହେବା, ତାପରେ ସେଇଟା କ୍ୟାନ୍ସରର ରୂପ ନେଇଥାଏ। ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ, ଇଷ୍ଟର୍ଣ୍ଣ ଜୋନ୍ରେ ଏଇଟାର ମୁଖ ଗହ୍ୱର କ୍ୟାନ୍ସର, ଜିଭ ଗାଲରେ କ୍ୟାନ୍ସର, ଜିଭରେ କ୍ୟାନ୍ସର, ଗଳାରେ ବା ଅପର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟରେ, ଷ୍ଟୋମାକରେ, ଇସୋଫାଗସରେ କ୍ୟାନ୍ସର ହେବା ବହୁତ ସାଧାରଣ। କିନ୍ତୁ ଏସବୁ ରୋଗ ଆରମ୍ଭରୁ ନିରୂପଣ କରାଗଲେ ରୋଗର ଉତ୍ତମ ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହୋଇପାରିବା। ଏତିକି ମୁଁ କହୁଛି କି ଭଗବାନ ଦେଇଥିବା ପାଞ୍ଚଟି ସ୍ପେଶାଲ ଇନ୍ଦ୍ରିୟ ମଧ୍ୟରୁ ନାକ ଏବଂ କାନ ତା ଭିତରୁ ସର୍ବୋତ୍ତମ। ତା ଛଡ଼ା ଆମର ସ୍ୱାଦ, ଯେଉଁଟାକି ଜିଭ ପାଇଁ ନିର୍ଭର କରେ, ଜିଭଜନିତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଏଠି ଉତ୍ତମ ରୂପରେ ନିରୂପଣ କରାଯାଇ ତା'ର ଚିକିତ୍ସା ଏବଂ ନିରାକରଣ କରାଯାଇ ପାରୁଅଛି। ତେଣୁ ମୁଁ ଲୋକମାନଙ୍କୁ ଏଇ ମେସେଜଟା ଦେବାକୁ ଚାହୁଁଛି କି ଯେକୌଣସି ରୋଗର ପ୍ରଥମ ଅବସ୍ଥାରେ ଆମେ ଯଦି ରୋଗ ନିରୂପଣ କରିପାରିବା, ତାହେଲେ ଆମେ ନିଶ୍ଚିତ ରୂପେ ରୋଗମୁକ୍ତ ହୋଇପାରିବା। ଯେଉଁଠିକି ଏଇଠି ଚିତ୍ତରଞ୍ଜନ ସେବା ସଦନ ଗତ 40 ବର୍ଷ ଧରି ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଆସୁଛନ୍ତି ଏବଂ ମୁଁ ଆଶା କରୁଛି ଲୋକମାନେ ଏଠିକାର ସୁବିଧା ନେଇ ବିଭିନ୍ନ ପ୍ରକାର ରୋଗମୁକ୍ତ ଜୀବନ ଧାରଣ କରିବା ଉଚିତ। ଧନ୍ୟବାଦ।